ସୁଶାନ୍ତଙ୍କ ଟଙ୍କା ଉପରେ ଥିଲା କି ରିୟାଙ୍କ ନଜର? ମାତ୍ର ଏକ ମାସରେ ଉଠିଲା 15 କୋଟି। ପ୍ରେମ ସମ୍ପର୍କରେ ବୋଳା ହୋଇଥିଲା କି ଛଳନାର କାଳି? ପ୍ରତାରଣା ଜୁଇରେ ଜଳିଗଲେ କି ଅଭିନେତା? ଭଲ ପାଇବାର ଦ୍ୱାହି ଦେଇ ସୁଶାନ୍ତଙ୍କ ଟଙ୍କା ଉପରେ ଆଖି ରଖିଥିଲେ କି ରିୟା? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ମାମଲାର ପାଖାପାଖି ଦେଢ଼ ମାସ ପରେ ରିୟାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ବାପା। ମୁମ୍ବାଇ ପୋଲିସ ଉପରେ ଭରସା ନଥିବା ଦର୍ଶାଇ ପାଟଣାର ରାଜୀବ ନଗର ଥାନାରେ ଏଫଆଇଆର ଦେଇଛନ୍ତି। ରିୟାଙ୍କ ବିରୋଧରେ ସୁଶାନ୍ତ ସିଂ ବାପା କେକେ ସିଂଙ୍କ ଗମ୍ଭୀର ଅଭିଯୋଗ। ସୁଶାନ୍ତଙ୍କ ଟଙ୍କା ଉପରେ ଥିଲା ରିୟା ଚକ୍ରବର୍ତ୍ତୀଙ୍କ ଆଖି। 2019ରେ ସୁଶାନ୍ତଙ୍କ ଆକାଉଣ୍ଟରେ 17 କୋଟି ଟଙ୍କା ଥିଲା। ହେଲେ ବିଗତ କିଛି ମାସ ପୂର୍ବରୁ 15 କୋଟି ଟଙ୍କା ବାହାର କରି ନେଇଛନ୍ତି ରିୟା ଚକ୍ରବର୍ତ୍ତୀ। ପରିବାର ଲୋକଙ୍କୁ ନ ଜଣାଇ ପରିବାର ସହ ମିଶି ଟଙ୍କା ଉଠାଇ ନେଇଛନ୍ତି ଅଭିନେତ୍ରୀ। ଯେଉଁ ଯେଉଁ ଆକାଉଣ୍ଟକୁ ଟଙ୍କା ପଠାଯାଇଛି, ତାହା ତୁରନ୍ତ ଯାଞ୍ଚ କରାଯାଉ ବୋଲି ତାଙ୍କ ବାପା କହିଛନ୍ତି। କେବଳ ଏତିକି ନୁହେଁ, କେକେ ସିଂ ଆହୁରି ଅଭିଯୋଗ କରିଛନ୍ତି, ସୁଶାନ୍ତ ସିଂ ରାଜପୁତ ସିନେମା ଦୁନିଆକୁ ଅଲବିଦା କହି କେରଳରେ ଅର୍ଗାନିକ ଚାଷ କରିବା ପାଇଁ ଚାହୁଁଥିଲେ। ହେଲେ ସୁଶାନ୍ତଙ୍କ ଏହି ନିଷ୍ପତ୍ତିକୁ ନେଇ ଖୁସି ନଥିଲେ ରିୟା। ଲଗାତାର ତାଙ୍କୁ ଏପରି ନ କରିବା ପାଇଁ ଚାପ ପକାଉଥିଲେ। ତେବେ ସୁଶାନ୍ତ ଏଥିରେ ରାଜି ନ ହେବାରୁ ସମସ୍ତ ଅଳଙ୍କାର, ଟଙ୍କା, କ୍ରେଡିଟ୍ କାର୍ଡ, ଜରୁରୀ କାଗଜପତ୍ର, ଲ୍ୟାପଟପ୍ ଓ ମେଡିକାଲ ରିପୋର୍ଟ ନେଇ ଘରକୁ ପଳାଇ ଯାଇଥିଲେ ଏବଂ ଘରକୁ ଯାଇ ସୁଶାନ୍ତଙ୍କ ନମ୍ବର ବ୍ଲକ୍ କରିଦେଇଥିଲେ। ମିଡିଆ ସାମ୍ନାରେ ସୁଶାନ୍ତଙ୍କୁ ପାଗଳ କହି ବଦନାମ କରିବେ ବୋଲି ଧମକ ମଧ୍ୟ ଦେଇଥିଲେ। ଆଉ ଏକ ବଡ଼ ଅଭିଯୋଗ ହେଲା, 2019ରେ ରିୟା ଜୋର ଜବରଦସ୍ତ ସୁଶାନ୍ତଙ୍କ ଫୋନ୍ ନମ୍ବର ବଦଳାଇ ଦେଇଥିଲେ। ପରିବାର ଲୋକଙ୍କ ସହ କଥାବାର୍ତ୍ତା ନ ହେବା ପାଇଁ ବାରମ୍ବାର ଚାପ ପ୍ରୟୋଗ କରୁଥିଲେ ଏବଂ ପାଟଣା ଯାଇ ପରିବାର ଲୋକଙ୍କୁ ସାକ୍ଷାତ ନ କରିବା ଉପରେ ମଧ୍ୟ କଟକଣା ଲଗାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ମୃତ୍ୟୁର ତୁରନ୍ତ ପରେ ଅଭିଯୋଗ ନ ଆଣି ଏବେ କାହିଁକି ଅଭିଯୋଗ ଆଣୁଛନ୍ତି ସୁଶାନ୍ତଙ୍କ ବାପା? ଦେଢ଼ ମାସ ଭିତରେ ଏପରି କ'ଣ ବଦଳି ଯାଇଛି? ଅନ୍ୟପଟେ ପ୍ରଶ୍ନ ଉଠୁଛି, ଆକାଉଣ୍ଟରୁ ରିୟା ଏତେ ଟଙ୍କା ଉଠାଇଥିଲେ କାହିଁକି? କେଉଁ ପରିସ୍ଥିତିରେ ସୁଶାନ୍ତଙ୍କ ପରିବାରକୁ ନ ଜଣାଇ ଟଙ୍କା ଉଠାଇ ନେଲେ? Bureau report, Kanak news.